ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ କୋଇଲିଘୁଘର ଶୈବପୀଠରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତବୃନ୍ଦ ଏହି ଶୈବପୀଠରେ ମହାଦେବଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦହି ପାଣି ସେମାନଙ୍କୁ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ସକାଳ 11ଟାରୁ ଆରମ୍ଭ କରି ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ନୂଆ ଆଶା ସଂଗଠନର କର୍ମକର୍ତ୍ତାମାନେ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ଏବଂ ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଦହି ପାଣି ବଣ୍ଟନ କରାଯାଇଥିଲା। ଲୋକଙ୍କୁ ଜାଗୃତ କରିବା ପାଇଁ ପ୍ଲାଷ୍ଟିକ୍ ଗ୍ଲାସ୍ ବ୍ୟବହାର ବଦଳରେ ପେପର ଗ୍ଲାସ୍ର ବ୍ୟବହାର କରି ଦହି ପାଣି ଦିଆଯାଇଥିଲା। ନୂଆ ଆଶା ସଂଗଠନର ସମ୍ପାଦକ ଅନିତା କାଲୋ, ବିଶ୍ୱଜିତ ପଶାୟତ, ମୁକେଶ ବାଗ, ବିବେକ ରାଉତ, ନେତ୍ରାନନ୍ଦ ସାହୁ, ଧରଣୀ ରୋହିଦାସ, ଦୀପକ ବାରିକ ଏବଂ ଜ୍ୟୋତ୍ସ୍ନା ଶାହ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହର ହର ମହାଦେବ, ଜୟ ଶ୍ରୀ ଶମ୍ଭୁ।
ରସିର ଆର ସାଇଡ୍ ଗ୍ଲାସ୍ ପକ। ରସିର ଆର ସାଇଡ୍ ଗ୍ଲାସ୍, ରସିର
ସେପଟେ ପକାନ୍ତୁ ଗ୍ଲାସ୍ ମାନେ ଦୟାକରି।
ଗ୍ଲାସ୍ ଇଆଡ଼େ ବାହାରେ ପକ, ଗ୍ଲାସ୍ ବାହାରେ ପକ। ରସିର ଆର ସାଇଡ୍ ଗ୍ଲାସ୍ ପକ। ପିସ୍ ହେଲେ ସମସ୍ତେ ରସିର ଆର ସାଇଡ୍ କେ ଗ୍ଲାସ୍ ପକ।
ପାନି ପିଲୋ ବାବୁ, ପାନି ପିଲୋ। ଗ୍ଲାସ୍ ରସିର ସେପଟେ ପିକ ଦୟାକରି। ଇଆଡ଼େ ସିଆଡ଼େ ପିକନି ଗ୍ଲାସ୍ ଦୟାକରି, ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଗ୍ଲାସ୍ ସେପଟେ ପିକବେ। ଇଆଡ଼େ ସିଆଡ଼େ ସିଆଡ଼େ।